Morning student, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ମାଟି, ଯାହାକୁ ଲେଖିଛନ୍ତି ନନ୍ଦକିଶୋର ସାମଲ, ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ଶିଶୁମାନଙ୍କ ପାଇଁ ଗଳ୍ପ କବିତା ଲେଖନ୍ତି ନନ୍ଦକିଶୋର ସାମଲ। ତାଙ୍କର ଗୋଟେ କବିତା ପଢ଼ିବା, ମାଟି। ମାଟିକି ସମସ୍ତେ ଜାଣିଛନ୍ତି। ଆମେ ମାଟିରେ କୃଷକ ଚାଷ କରେ, ହଳ କରେ। ମାଟି ଆମର ମା। ସେ ମାଟି ବିଷୟରେ ଆମେ ପଢ଼ିବା। କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ନାନା ଜାତି ଫଳ ଏଠି ସେଠି ସବୁ ଠେଇଁ। କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେମିତି ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ, ସବୁଜ ସୁନ୍ଦର ରିପୋର୍ଟକୁ ତାର କିଏ ବା ଭୁଲିବ କାହିଁ। ପିଲାମାନେ, ଆମେ ଆକୁ ବାରମ୍ବାର ଆବୃତ୍ତି କରିବା, ପଢ଼ିବା, ତାହେଲେ ଅଧିକ ଆମକୁ ମନେ ରହିବ। ଦେଖିବା, ଆମେ ସମସ୍ତେ ମାଟି ବିଷୟରେ ଜାଣିଛନ୍ତି। ଏ ମାଟି ଆମକୁ କିଏ ବା ଦେଇନି, ଏ ମାଟି ଆମକୁ ସବୁ ଦେଇଛି ବା କ'ଣ ଦେଇନାହିଁ? କିଏ ବା ଦେଇନି, କ'ଣ ଦେଇଛି? ଦେଇଅଛି ଖାଦ୍ୟ ବାସ, ଆମକୁ ଖାଦ୍ୟ ଦେଇଛି। ବାସ ହେଉଛି ରହିବା ସ୍ଥାନ, ବାସଗୃହ, ଘର ଯାହାକୁ କୁହନ୍ତି। ତେଣୁ ଏ ମାଟି ଆମକୁ ସବୁ ଦେଇଛି, କ'ଣ ବା ଦେଇନି? ସବୁ ଦେଇଛି। ଖାଦ୍ୟ ଦେଇଛି, ଖାଇବା ପାଇଁ ଖାଦ୍ୟ ଦେଇଛି, ଆଉ ରହିବା ପାଇଁ ବାସଗୃହ ଘର ମଧ୍ୟ ଦେଇଛି। ତାର ଛାତିକି ଚିରିଲେ ମିଳେ ଯୁଗ ଯୁଗ ଇତିହାସ। ଯଦି ଆମେ ତା ଅତୀତ କଥା ଭାବିବା ବା ତା ଛାତିକି ଚିରିଦେବା, ଆମେ ଯୁଗ ଯୁଗର ଇତିହାସ ମିଳିବ ବା ତାର ପୃଷ୍ଠା ଓଲଟାଇଲେ, ଇତିହାସ ପୃଷ୍ଠା ଓଲଟାଇଲେ ମାଟି ବିଷୟରେ ବହୁତ କଥା ଅଛି। ଆଉ ତା ମାଟିର ଛାତିକୁ ଚିରିଦେଲେ ଆମେ ଯୁଗ ଯୁଗର ଇତିହାସ ପାଇବା ସେ ମାଟି। କାରଣ ମାଟି ତଳୁ ଆମର କ'ଣ ହେଇଛି ନା ସିନ୍ଧୁ ସଭ୍ୟତା ବାହାରିଥିଲା, ଯେଉଁଟାକି ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ବାହାରିଥିଲା, ମାଟି ତଳୁ ଖୋଳା ହେଇକି ବାହାରିଥିଲା। ତେଣୁ ମାଟିକି ଆମେ ଚିରିଦେଲେ ତା ଦେହରେ ଅନେକ ଇତିହାସ ମିଳିଥାଏ। ମାଟିକୁ ପରୀକ୍ଷା କଲେ ଅନେକ କଥା ମିଳିଥାଏ। ଭୂତତ୍ତ୍ୱବିତ୍ ମାନେ ଭୂଖନନ କରି ବହୁତ କଥା ମାଟି ତଳୁ ଉଦ୍ଧାର କରୁଛନ୍ତି, ମୂର୍ତ୍ତି ବହୁତ କଥା ମଧ୍ୟ ପାଉଛନ୍ତି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ଏ ମାଟି କ'ଣ କରିଛି? ଅତି ଛୋଟ ବେଳୁ ମା ସିନା ଜନ୍ମ ଦିଅନ୍ତି, କିନ୍ତୁ ଆମକୁ ଲାଳନ ପାଳନ କରେ କିଏ ନା ବସୁଧା। ଖାଦ୍ୟ ଶସ୍ୟ ବାୟୁ ଦେଇ, ପାଣି ପବନ ଦେଇ ଆମକୁ ସେ ପାଳିଥାଏ। ତେଣୁ ପିଲାଟି ବେଳକୁ ସେ ଆମକୁ ମା ପରି ପାଳିଥାଏ। ପାଳିଛି ଆମକୁ ସୁଖରେ ଆହାର ଦେଇ। ଆହାର ହେଉଛି ଖାଦ୍ୟ। ଅତି ଆନନ୍ଦରେ ଆମକୁ ସେ ଆହାର ବା ଖାଦ୍ୟ ଦେଉଛି। ଆମକୁ ପିଲାଟି ବେଳରୁ ପାଳିଛି, ଏପର୍ଯ୍ୟନ୍ତ ବଡ଼, ଆମେ ଛୋଟରୁ ବଡ଼ ହେଇଛୁ ସେ ମାଟିର ଫୁଲ ଫଳ ଖାଇ। ଗଛରେ ତାର ରଖିଛି ନାନା ଜାତି ଫଳ ଏଠି ସେଠି ସବୁ ପାଇଁ। ତେଣୁ ମାଟିରୁ ଗଛ ଉଠିଛି, ସେ ଗଛରେ ସବୁ ଆମ ପାଇଁ ଫୁଲ ଫଳ ସବୁ ସାଇତା ହେଇଛି। ଆମେ ସେଇ ଫୁଲ ଫଳ ଖାଇ ଆମ ଶରୀର ପୁଷ୍ଟ ହେଉଛି ବା ଆମେ ସେ ଜୀବନ ଧାରଣ କରୁଛୁ ମାଟି ପାଇଁ। କାଠ ତ ଦେଇଛି ଘର କରିବାକୁ ଛପର ପାଇଁ ନଡ଼ା। ପୁଣି ମାଟି କ'ଣ ଦେଇଛି ନା ଆମକୁ କାଠ ଦେଇଛି ଘର କରିବା ପାଇଁ। ଆମେ ଯେଉଁ ଘର କରୁଛନ୍ତି, ଘରର ଆସବାବପତ୍ର, କବାଟ, ଖଟ, ଟେବୁଲ, ଝରକା ଏସବୁ କରିବା ପାଇଁ ତାକୁ ସେଇ ମାଟି ଦେଉଛି। ଘର କରିବା ପାଇଁ ଆମକୁ ସେ ମାଟି ଦେଇଛି। ଆଉ କ'ଣ ନା ଛପର ପାଇଁକି ନଡ଼ା। ଆମ ଘର ଛପର କରିବା ପାଇଁ ଯେଉଁ ନଡ଼ା ବା କୁଟା ବା କାଠି, କୁଟା ନଡ଼ା, ଧାନକୁ ଯେଉଁ କାଟିଦେଲେ ଆମେ ନଡ଼ା ବାହାରେ, ସେଇ ଘର ଛପର ଯେଉଁ ହୁଏ, ନଡ଼ା ଛପରର ଯେଉଁ ଘର ତିଆରି କରାଯାଏ, ଛପର କରିବା ପାଇଁ, ଘର ଛାଇବା ପାଇଁ ଆମକୁ ସେ ନଡ଼ା ଦେଇଛି। ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେମିତି ଯେପରି ଲୋଡ଼ା। ଲୋଡ଼ା ହେଉଛି ଦରକାର, ଆବଶ୍ୟକ। ଯାହାର ଯାହା ଆବଶ୍ୟକ ବା ଦରକାରୀ ସେ ଆମକୁ ସବୁ ସେ ଦେଇଛି। କ'ଣ ଦେଇଛି? ଶାଗ ଆଉ ପରିବା, ଯେତେ ପନିପରିବା ସବୁ ଆମେ ଖାଉଛନ୍ତି ସବୁ ଆମକୁ ମାଟି ଦେଇଛି, ଅଜାଡ଼ି ଦେଇଛି, ଢାଳି ଦେଇଛି ବା ଦେଇଛି। ଯାହାର ଯେଭଳି ଆବଶ୍ୟକ ହୁଏ ଆମର ପନିପରିବା ଶାଗ ସବୁ କ'ଣ କରିଛି? ମାଟି ଆମକୁ ଦେଇଛି, ଅଜାଡ଼ି ଦେଇଛି, ଢାଳି ଦେଇଛି। ଅଜାଡ଼ି ଦେବା ହେଉଛି ଢାଳି ଦେବା ବା ଦେବା, ଅଜାଡ଼ି। ସେ ଆମକୁ ଦେଇଛି। ଆଉ କ'ଣ ଦେଇଛି ଦେଖିବା। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ? ଆମକୁ ସବୁ ଖାଦ୍ୟ ଶସ୍ୟ ମଧ୍ୟ ସେ ଦେଇଛି। ଯେଉଁ ଡାଲି ଜାତୀୟ ଶସ୍ୟ ହଉ ଆଉ ଖାଦ୍ୟ ଶସ୍ୟ ମଧ୍ୟ ସେ ଦେଇଛି। ମୁଗ ଦେଇଛି, ଦେଉଛି ବିରି, ଧାନ, ଗହମ, ମାଣ୍ଡିଆ। ମାଣ୍ଡିଆ ଆଦିବାସୀ ଅଞ୍ଚଳରେ ହୁଏ, ଯେଉଁଟା ମାଣ୍ଡିଆରେ ଯାଉ କରାଯାଏ, ଗହମ ଜାଣିଥିବ। ତେଣୁ ମାଟି ଆମକୁ ଧାନ ଦେଉଛି, ମୁଗ ଦେଉଛି, ବିରି ଦେଉଛି, ଗହମ, ମାଣ୍ଡିଆ ଦେଉଛି। କ'ଣ ସେ ଦେଇନାହିଁ? କ'ଣ ସବୁ ସେ ଦେଇଛି। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁ ସେ ଦେଇଛି।
ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ମାଟିର ରୂପ ହେଉଛି ସବୁଜ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସବୁଜ। ମାଟି ଯୋଗୁଁ ତାର ଗଛଲତା ଉଠି, ଘାସ ଉଠି, ବଣ ପାହାଡ଼ ସବୁ ଥାଇ ସବୁ ସୁନ୍ଦର ଦେଖାଯାଏ, ସବୁଜ ଦେଖାଯାଏ। ତେଣୁ ସବୁଜ ସୁନ୍ଦର ରୂପ ଦୁଇଟାର କିଏ ବା ଭୁଲିଛି? ମାଟିର ରୂପକୁ କେହି ଭୁଲି ପାରିବେ ନାହିଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେହି ଭୁଲି ପାରିବେ ନାହିଁ। ପ୍ରକୃତି ସୌନ୍ଦର୍ଯ୍ୟର ଗନ୍ତାଘର କହନ୍ତି। ପ୍ରକୃତି ସବୁବେଳେ, ପ୍ରକୃତିରେ ସଙ୍ଗୀତ ଲାଗିଛି, ପକ୍ଷୀମାନଙ୍କର କଳରବ ହେଉ ବା ପ୍ରକୃତି ନାନା ଦୃଶ୍ୟରେ ସବୁବେଳେ ପରିପୂର୍ଣ୍ଣ ଥାଏ। ତେଣୁ ପ୍ରକୃତିର ସୁନ୍ଦର ରୂପକୁ କେହି ଭୁଲି ପାରିବେ ନାହିଁ। ପିଲାମାନେ, ଆଜିଠାରୁ ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା, ପରଠାରୁ ଆଲୋଚନା କରିବା। ଧନ୍ୟବାଦ।